ଏହି ଗୋଟିଏ ଶବ୍ଦ 9 ଥର କହିଦେବେ, ଆପଣ ଦେଖିବେ ଚମତ୍କାର। ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ତଡ଼ପି ଉଠିବ। ଯେଉଁ ସ୍ତ୍ରୀ ଆପଣଙ୍କ ନମ୍ବରକୁ ରିଜେକ୍ଟ ଲିଷ୍ଟରେ ପକେଇଛି, ସେ ଦିନରାତି କଲ୍ କରିବ। ଧୋକା ଦେଇଥିବା ଝିଅ ମଧ୍ୟ ଫେରିକି ଆସିବ। ଯଦି ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ପାଗଳ ଭଳି ଭଲ ପାଉ ବୋଲି, ତେବେ ଏଇ ବିଧିଟିକୁ ଆପଣ ମଙ୍ଗଳବାର ଦିନ କରିଦେବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଆପଣଙ୍କୁ ଜଣାଥିବା ଦରକାର। ମୁଁ ଆପଣଙ୍କୁ ଗୋଟିଏ ଶବ୍ଦ ବତେଇବି, ସେ ଶବ୍ଦଟିର ଆପଣ 9 ଥର ଉଚ୍ଚାରଣ କରିଦେବେ, ତାପରେ ଦେଖିବେ କମାଲ, କିଭଳି ସେ ସ୍ତ୍ରୀ ବା ଝିଅ ଆପଣଙ୍କ କଥା ମାନିବ, କେମିତି ହେବ ବଶୀକରଣ, ସବୁ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ କରିବେ? ପ୍ରଥମେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଆପଣ ଖଣ୍ଡେ ସାଧା କାଗଜ ଉପରେ ଲେଖିଦିଅନ୍ତୁ। ମନେକର ତା ନାଁ ହେଉଛି ସୀମା। ଦେଖନ୍ତୁ, ଆପଣ କାଗଜ ଉପରେ ତା ନାଁ ଲେଖିଦେଲେ। ଏ କାଗଜକୁ ଆପଣ ନିଜ ହାତରେ ଏହିପରି ଧରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ଶବ୍ଦଟି ବତେଇବି ଯାହାଦ୍ୱାରା ବଶୀକରଣ ହେବ। ଆପଣ କାଗଜକୁ ଲକ୍ଷ୍ୟ କରି କେବଳ 9 ଥର ସେ ଶବ୍ଦଟି କହିଦେବେ। ଧ୍ୟାନର ସହ ଶୁଣନ୍ତୁ। ଶବ୍ଦଟି ହେଉଛି କାମେଶ୍ୱରାୟଂ। ମୁଁ ଆଉ ଥରେ କହିଦେଉଛି, କାମେଶ୍ୱରାୟଂ। ଆପଣ 9 ଥର କହିଦେବେ କାମେଶ୍ୱରାୟଂ। ତାପରେ ଆପଣ କ'ଣ କରିବେ? ଏହି କାଗଜ ଉପରେ କେବଳ ଥରେ ଫୁଙ୍କିଦେବେ। ବସ୍, ଏତିକିରେ ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଦିନ 3ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।